ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଆପଣମାନଙ୍କୁ କହିଥିଲି କି 2026 ମସିହାରେ ବାରମ୍ବାର ବାରମ୍ବାର ସୁଭଦ୍ରା ଟଙ୍କା ଦିଆଯାଉଛି। ଜାନୁଆରୀ ମାସରେ ଜାନୁଆରୀ 22 ତାରିଖରେ ଦିଆଗଲା, ପୁଣି ମାର୍ଚ୍ଚ ମାସରେ ମାର୍ଚ୍ଚ 8 ତାରିଖରେ ଦିଆଗଲା, ପୁଣି ମେ ମାସରେ ମେ 4 ତାରିଖରେ ଦିଆଗଲା। ତାମାନେ ବର୍ଷକୁ ଦୁଇଥର ଦିଆଯିବା କଥା, ମାର୍ଚ୍ଚ 8 ତାରିଖରେ ଗୋଟେ, ଆଉ ଗୋଟେ ରକ୍ଷାବନ୍ଧନରେ ବା ରାକ୍ଷୀ ପୂର୍ଣ୍ଣିମାରେ। କିନ୍ତୁ ବର୍ତ୍ତମାନ ମେ ଜୁନ୍ ସୁଦ୍ଧା ପାଖାପାଖି ତିନିଥର ଟଙ୍କା ମଧ୍ୟ ଦିଆସରିଲାଣି। ପୁଣି ପୁନର୍ବାର ଆଉ ଥରେ ଦିଆଯିବ। ଆପଣମାନଙ୍କୁ ସମସ୍ତଙ୍କୁ, ସବୁ ହିତାଧିକାରୀମାନେ ପାଇବା ପାଇଁ ଯାଉଛନ୍ତି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀମାନେ ପାଇବା ପାଇଁ ଯାଉଛନ୍ତି। ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଖୁବ୍ ଶୀଘ୍ର ଆପଣମାନେ ପାଇବେ। କିନ୍ତୁ ଜାଣିକି ରଖନ୍ତୁ, ବହୁ ହିତାଧିକାରୀମାନେ ଏଥର ମଧ୍ୟ ବାଦ ପଡ଼ିବେ। ବହୁ ହିତାଧିକାରୀମାନେ ସ୍ପେଶିଆଲି CBDC ବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ପାଇଁ ବହୁ ହିତାଧିକାରୀମାନେ ହଇରାଣ ହେବେ। ଗତ ଥର ବା ଚତୁର୍ଥ କିସ୍ତି ସମୟରେ ଟ୍ରାଏଲ୍ ବେସିସ୍ରେ ଯେତେବେଳେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସେତେବେଳେ ପାଖାପାଖି 3ରୁ 4 ଲକ୍ଷ ହିତାଧିକାରୀମାନେ ହଇରାଣ ହେଇଥିଲେ। ଏଥର ତ ଆହୁରି ଅଧିକ ହିତାଧିକାରୀମାନଙ୍କ CBDC ଆକାଉଣ୍ଟକୁ, CBDC ୱାଲେଟ୍କୁ ଟଙ୍କା ଯାଇପାରେ। ତ ଆପଣମାନେ CBDC ୱାଲେଟ୍କୁ ଟଙ୍କା ଗଲେ ମଧ୍ୟ ଆପଣମାନଙ୍କୁ ତ ମେସେଜ୍ ଆସିଯିବ, ଟଙ୍କା ଆସିଛି, ଆପଣମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଅପଲୋଡ଼ ହେଇଯିବ, ଆପଣମାନଙ୍କର SMS ପଳେଇ ଆସିବ। କିନ୍ତୁ ନା ସେ ଟଙ୍କାକୁ ଆପଣମାନେ ୱିଡ୍ର କରିପାରିବେ, ନା ସେ ଟଙ୍କାକୁ ଆପଣମାନେ ଏନକ୍ୟାସ୍ କରିପାରିବେ ATMରେ କିମ୍ବା ବ୍ୟାଙ୍କ ଖାତାରେ, କାରଣ ତାହା ଡିଜିଟାଲ କରେନ୍ସି ହେଇଯିବ। ଯଦି ଏମିତି ସମସ୍ୟାରୁ ଆପଣମାନେ ଦୂରେଇ ରହିବା ପାଇଁ ଚାହୁଁଥିବେ, କାରଣ ଗତ ଥର ବହୁ ହିତାଧିକାରୀମାନେ ହଇରାଣ ହେଇଛନ୍ତି ଜନସେବା କେନ୍ଦ୍ର, ବ୍ୟାଙ୍କ ଦୌଡ଼ି ଦୌଡ଼ିକି। ଆଉ ତା ସହିତ ଗତ ଥର ମଧ୍ୟ ଚତୁର୍ଥ କିସ୍ତି ସମୟରେ ମଧ୍ୟ ଆପଣମାନଙ୍କୁ ବାରମ୍ବାର କହିଥିଲି କି CBDC ୱାଲେଟ୍କୁ ଟଙ୍କା ଆସିପାରେ, ଆପଣମାନଙ୍କୁ ଏଇସବୁ ଷ୍ଟେପ୍ ନେବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଆପଣମାନେ ହଇରାଣ ଯେମିତି ନ ହୁଅନ୍ତି। ଯେଉଁମାନେ ବି ରେଗୁଲାର ଭିଉଅର ଥିବେ, ରେଗୁଲାର ଭିଡ଼ିଓ ଦେଖୁଥିବେ, ସେମାନେ ତ କେବେ ହଇରାଣ ହେଇନଥିବେ, କେବେ ବି ହଇରାଣ ହେଇନଥିବେ। ଯେଉଁମାନେ ଦେଖିନଥିବେ, ନିଶ୍ଚିତ ସେମାନେ ହଇରାଣ ହେଇଥିବେ, କାରଣ CBDC ୱାଲେଟ୍କୁ ଆପଣମାନଙ୍କ ଟଙ୍କା କେମିତି ନଯିବ, ତା'ର ଫର୍ମୁଲା ସେମାନେ ଜାଣିଥିବେ। ଆଜି ଆମେ ଜାଣିବା କି କେବେ ସୁଦ୍ଧା ଆପଣମାନେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, କେଉଁ ହିତାଧିକାରୀ କେତେ ଟଙ୍କା ପାଇବା ପାଇଁ ଯାଉଛନ୍ତି, କିଏ 5000 ପାଇବ, କିଏ 10,000 ପାଇବ, ଏ ବର୍ଷ 2026 ମସିହାରେ ତିନି ତିନି ଥର ଟଙ୍କା କାହିଁକି ଦିଆଗଲା, କେଉଁମାନଙ୍କୁ ଦିଆଗଲା। ତା ସହିତ ଯଦି ଆପଣମାନଙ୍କ ବ୍ୟାଙ୍କ ଖାତାରେ ମଧ୍ୟ ଏଥର ଚତୁର୍ଥ କିସ୍ତି ଟଙ୍କା ପହଞ୍ଚୁ ନାହିଁ, ତାହେଲେ ଆପଣମାନେ କ'ଣ ଏମିତି କଲେ ଯେତେବେଳେ ବି ଆଉ ଥରେ ଡେଟ୍ କରିକି ଆପଣମାନଙ୍କୁ ଟଙ୍କା ଦିଆଯିବ, ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ନିଶ୍ଚିତ ଯିବ। ନହେଲେ ଘରେ ଥିରିକିନା ବସିଗଲେ କେହି ବି ଶୁଣିବେ ନାହିଁ କି ଆପଣମାନଙ୍କ ୱାଲେଟ୍, ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ତ ସବୁଯାକ ବିସ୍ତୃତ ଅପଡ଼େଟ୍ ଆଜି ଆମେ ଜାଣିବା। ସେ ପାଇଁ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। CBDCରୁ କେମିତି ଦୂରେଇ ରହିବେ, ତା ସହିତ ଯଦି ଆପଣମାନଙ୍କର କୌଣସି କାରଣବଶତଃ ହେତୁ ଟଙ୍କା ନ ଯାଇଥିବ ବ୍ୟାଙ୍କ ଆକାଉଣ୍ଟକୁ, କେମିତି ଯିବ, କ'ଣ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ଦେଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁ ଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମଳା ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2026 ମସିହାରେ ଯେଉଁ ପ୍ରଥମରୁ କହିଲି, ତିନି ତିନି ଥର ଟଙ୍କା ଦିଆସାରିଲାଣି। ତିନି ତିନି ଥର ସବୁଯାକ ହିତାଧିକାରୀମାନେ ପାଇନାହାନ୍ତି। ପ୍ରଥମରୁ ଆପଣମାନେ କନଫର୍ମ ହେଇଯାଆନ୍ତୁ କି ବର୍ଷକୁ ଦୁଇଥର ଆପଣମାନଙ୍କୁ କିସ୍ତି ମିଳିବା କଥା, ସେଇ ଦୁଇଥର ମିଳିବ। ଏଇଆ ନୁହେଁ କି ତିନିଥର ସମସ୍ତଙ୍କୁ ମିଳିଯାଇଛି, ତାହା ନୁହେଁ। ତିନିଥର କେମିତି ମିଳିଲା ନା, ଜାନୁଆରୀ 22 ତାରିଖରେ ସରସ୍ୱତୀ ପୂଜାରେ ଯେଉଁମାନେ ଦ୍ୱିତୀୟ ତୃତୀୟ କିସ୍ତିରୁ ବଞ୍ଚିତ ରହିଥିଲେ କିମ୍ବା ଯେଉଁମାନେ ସୁଭଦ୍ରା ଯୋଜନା ସହିତ ସାମିଲ ହେଇକି ସେମାନେ ଗୋଟେ ଦୁଇଟି କିସ୍ତି ନେଇକି ଆଉ କିସ୍ତି ପାଉନଥିଲେ, ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ପୁନର୍ବାର ସାମିଲ କରାଗଲା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ପାଖାପାଖି 2,58,000 ଉର୍ଦ୍ଧ୍ୱ ହିତାଧିକାରୀ। ଯେଉଁମାନେ ଗ୍ରିଭାନ୍ସରେ କମ୍ପ୍ଲେନ୍ କରିଥିଲେ, ପାଖାପାଖି 25,000 ହିତାଧିକାରୀ, ସେମାନଙ୍କୁ ଆଉ ଥରେ ସାମିଲ କରାଗଲା। ଯେଉଁମାନେ ଜମାରୁ ସାମିଲ ହେଇପାରୁନଥିଲେ, ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ, ସେମାନଙ୍କୁ ସାମିଲ କରାଯାଇକି ସେମାନଙ୍କୁ ମଧ୍ୟ ଟିକେ ଟଙ୍କା ଦିଆଗଲା। ପାଖାପାଖି 15,000 ଟଙ୍କା ତିନିଟି କିସ୍ତିରେ ଦିଆଗଲା, ତିନିଟି କିସ୍ତି ଟଙ୍କା ଯାକ ଦିଆଗଲା। ତା ସହିତ ବହୁ ହିତାଧିକାରୀମାନେ ନୂଆକି ଯୋଡ଼ି ହେଲେ। ପାଖାପାଖି 1,75,000 ଉର୍ଦ୍ଧ୍ୱ ନୂଆ ହିତାଧିକାରୀମାନେ ମଧ୍ୟ ଯୋଡ଼ି ହେଲେ, ଯେଉଁମାନଙ୍କର 21 ବର୍ଷରୁ ଉର୍ଦ୍ଧ୍ୱରେ ଯେଉଁମାନେ ପଦାର୍ପଣ କରିଥିଲେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଯେଉଁ ଜାନୁଆରୀ 22 ପରେ ପୁଣି ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ, ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଗଲା। ଆଉ ସେ ଚତୁର୍ଥ କିସ୍ତିରୁ ଯେଉଁମାନେ ବଳି ପଡ଼ିଲେ, ଯେଉଁମାନେ ଆପଣଙ୍କର ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ କୌଣସି ଟେକ୍ନିକାଲ ଇସ୍ୟୁ ପାଇଁ ହେଉ କିମ୍ବା କୌଣସି କାରଣବଶତଃ ପାଇଁ ହେଉ ଯେଉଁମାନେ ବାଦ ପଡ଼ିଗଲେ, ସେମାନଙ୍କୁ ଆଉ ଗୋଟେ ଡେଟ୍ କରାଯାଇକି ମେ 4 ତାରିଖରେ ସେମାନଙ୍କୁ ଟଙ୍କା ମଧ୍ୟ ଦିଆଗଲା। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ, ଏଥର ଯେଉଁମାନେ ଟଙ୍କା ପାଇବେ, ସେମାନେ ବି ଯଦି ସାମିଲ ହେଇପାରିନଥିବେ, ଯେଉଁମାନେ ଯେଉଁଥିରେ ବାଦ ପଡ଼ିଯାଇଥିଲେ, ଧର ଚତୁର୍ଥ କିସ୍ତିରୁ ବାଦ ପଡ଼ିଯାଇଛନ୍ତି କିନ୍ତୁ ମେ 4ରେ ସେମାନେ ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ ବର୍ତ୍ତମାନ ଆପଣମାନେ 1967କୁ କଲ୍ କରିକି ଆପଣଙ୍କର କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ। ଆପଣମାନେ ବୁଝନ୍ତୁ କାହିଁକି ଆପଣମାନଙ୍କୁ ଟଙ୍କା ଦିଆଗଲା ନାହିଁ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇକି ଆପଣମାନଙ୍କୁ ଟଙ୍କା ଦିଆଯାଇ ନଥିବ, ତାହେଲେ ଆପଣ ଗୋଟେ ଅଭିଯୋଗ କଲେ ଆପଣମାନଙ୍କର ଇସ୍ୟୁ ସରକାରଙ୍କ ପାଖରେ ହାଇଲାଇଟ୍ ହେବ, ଯାହାକି ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ ପଞ୍ଚମ କିସ୍ତି ଟଙ୍କା ପାଇବେ, ସେତେବେଳେ ଆପଣମାନେ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ମଧ୍ୟ ପାଇଯିବେ। କାରଣ ବହୁ ହିତାଧିକାରୀମାନେ କମେଣ୍ଟରେ ଲେଖୁଛନ୍ତି କି ମେ 4 ତାରିଖରେ ବି ଆମକୁ ଟଙ୍କା ମିଳିନାହିଁ। ତ ଆପଣ କମ୍ପ୍ଲେନ୍ କରିନଥିବେ, ଯାହାଦ୍ୱାରା ସରକାର ଜାଣିବ କେମିତି ଆପଣମାନେ ଟଙ୍କା ପାଇଛନ୍ତି କି ନ ପାଇଛନ୍ତି? ସେ ତ କୋଟିଏ ହିତାଧିକାରୀମାନଙ୍କୁ ସମସ୍ତଙ୍କୁ ତନ ତନ କରି ଯାଞ୍ଚ କରିବ ନାହିଁ। କମ୍ପ୍ଲେନ୍ ହେଲା ମାନେ ଆପଣଙ୍କ ଇସ୍ୟୁକୁ ହାଇଲାଇଟ୍ କରାଯିବ, ଆପଣଙ୍କ ଇସ୍ୟୁକୁ ଯାଞ୍ଚ କରାଯିବ। ଠିକ୍ ଅଛି। ଆଚ୍ଛା, ଏଇଠି କହି ରଖେ କି କେବଳ ଚତୁର୍ଥ କିସ୍ତି ନୁହେଁ, ଯଦି ଏଇ ପଞ୍ଚମ କିସ୍ତି ଟଙ୍କା ଯେଉଁ ଦିଆଯିବ, ସେତେବେଳେ ବି ଯଦି କୌଣସି କାରଣବଶତଃ ହେତୁ, ସବୁ ତ ସବୁ ହିତାଧିକାରୀମାନେ ଟଙ୍କା ପାଇଯିବେ, ସୋ ଫାର୍ ସୋ ଗୁଡ୍। ଯଦି କିଛି ବି ହିତାଧିକାରୀ, କାରଣ ପ୍ରତିଥର 2 ଲକ୍ଷ 3 ଲକ୍ଷ ହିତାଧିକାରୀ ବାଦ ପଡ଼ିଯାଉଛନ୍ତି, ଯଦି ତାହା ମଧ୍ୟରେ ଆପଣଙ୍କ ନାଁ ରହିଯାଏ, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନେ ଗୋଟେ 2 ଦିନ ଅପେକ୍ଷା କରିବେ, ଦେଖିବେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଚଢ଼ୁଛି କି ନାହିଁ, SMS ଆସୁଛି କି ନାହିଁ। ବ୍ୟାଙ୍କ ଖାତାକୁ ମଧ୍ୟ ଆପଣମାନେ ଯାଞ୍ଚ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ କିମ୍ବା ଆପଣମାନେ ବ୍ୟାଙ୍କରୁ ଡାଟା ନେଇପାରିବେ। ଯଦି ତାପରେ ବି ଆପଣମାନଙ୍କ ଆକାଉଣ୍ଟରେ ଅପଲୋଡ଼ ହେଉନାହିଁ, ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ 14678କୁ କଲ୍ କରନ୍ତୁ। ପୂର୍ବରୁ ଯଦି 1967 କହିଥିବି, ତାହେଲେ ସେଥିରେ କଲ୍ କରିବେ ନାହିଁ, 14678କୁ କଲ୍ କରିବେ। କଲ୍ କରିକି ଆପଣମାନେ କ'ଣ କରିବେ ନା ଆପଣଙ୍କ କମ୍ପ୍ଲେନ୍ ମଧ୍ୟ ରେଜିଷ୍ଟର କରିବେ। ଠିକ୍ ଅଛି, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ, ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ ହେବ। ଆପଣମାନଙ୍କୁ ଯେତେବେଳେ ଡେଟ୍ କରାଯିବ, ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଥିବେ, ଆପଣମାନଙ୍କୁ ଟଙ୍କା ଦେଇ ଦିଆଯିବ। କଥା ରହିଲା କି CBDC ପାଇଁ କ'ଣ ହଇରାଣ ହେଇପାରନ୍ତି। ଗତଥର ଭଳିଆ ଯଦି CBDC ପାଇଁ ଆପଣମାନେ ହଇରାଣ ହେବା ପାଇଁ ଚାହୁଁନଥିବେ, ତାହେଲେ ଯଦି ଆପଣମାନଙ୍କ ମୋବାଇଲକୁ SMS ଆସୁଛି ଆପଣମାନଙ୍କ ବ୍ୟାଙ୍କ ତରଫରୁ କି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା କିମ୍ବା ପରବର୍ତ୍ତୀ କିସ୍ତି ଟଙ୍କା ଡିଜିଟାଲି ପାଇବା ପାଇଁ ହେଲେ ଆପଣମାନେ ଆପଣମାନଙ୍କର CBDC ୱାଲେଟ୍କୁ ଆକ୍ଟିଭ୍ କରିନିଅନ୍ତୁ। ତ ଆପଣମାନେ କେବେ ବି CBDC wallet active କରିବେ ନାହିଁ। ଆଉ ଥରେ କହି ରଖୁଛି, ଯେଉଁମାନଙ୍କର ଆବଶ୍ୟକ ସେମାନେ ଆକ୍ଟିଭ୍ କରିପାରିବେ, ଯେଉଁମାନେ ଡିଜିଟାଲ କରେନ୍ସି ଚାହୁଁଥିବେ। ଯେଉଁମାନଙ୍କର ଯେଉଁ ଆବଶ୍ୟକ ନାହିଁ, ସେମାନେ ଯଦି ଆକ୍ଟିଭେଟ୍ କରିନେଉଛନ୍ତି, ଭାବିବେ କି ବୋଧେ ଏଇଟା ନ କଲେ ଟଙ୍କା ଆସିବନି, ଯଦି ଆପଣ କରିନେଉଛନ୍ତି, ତାହେଲେ ଆପଣମାନଙ୍କ ଡିଜିଟାଲ ୱାଲେଟ୍ରେ ଟଙ୍କା ରହିଯିବ। ଇ ରୁପି ମାଧ୍ୟମରେ ଆପଣମାନେ ତାକୁ ୟୁଜ୍ କରିପାରିବେ। ଯାହାର ଇ ରୁପି ଥିବ, ଯାହାର ଇ ରୁପି ଆପ୍ ଆପ୍ଲିକେସନ୍ ଯଦି ଆପଣମାନେ ୟୁଜ୍ କରିବା ଶିଖିଥିବେ, ତାହେଲେ ଆପଣମାନେ ଅନଲାଇନ୍ ମାଧ୍ୟମରେ ତାକୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆଉ ଆପଣମାନେ ATMରୁ କିମ୍ବା ବ୍ୟାଙ୍କ ଖାତାରୁ ଟଙ୍କା ଫିଜିକାଲି ଉଠାଇ ପାରିବେ ନାହିଁ, କାରଣ ତାହା ଡିଜିଟାଲ କରେନ୍ସି। ଠିକ୍ ଅଛି, ଏବେ ବି ଆପଣମାନଙ୍କୁ କହି ରଖୁଛି, ସେଥିରୁ ଆପଣମାନେ ଦୂରେଇ କେମିତି ରହିବେ? ଯଦି SMS ଆସୁଥିବ, ତାହେଲେ ଆପଣମାନଙ୍କ ବ୍ୟାଙ୍କକୁ ଆପଣମାନେ କଲ୍ କରିପାରିବେ, ଟୋଲ୍ ଫ୍ରି ନମ୍ବରକୁ। ସେଠି ଆପଣମାନେ କୁହନ୍ତୁ ଆପଣମାନଙ୍କ ବିନା ପରମିସନରେ ଯେମିତି CBDC wallet active ନ ହୁଏ। ଯଦି ତାହା କରିପାରୁନାହାନ୍ତି, ତାହେଲେ ଯଦି ଯେତେବେଳେ ଆପଣଙ୍କର କାମ ରହୁଛି ବ୍ୟାଙ୍କରେ ଯେତେବେଳେ ଯାଉଛନ୍ତି, ସେଠି ବି ଆପଣମାନେ ଯାଇକି ଇନଫର୍ମ କରନ୍ତୁ କି ଆପଣଙ୍କ ବିନା ପରମିସନରେ ଯେମିତି CBDC active ନ ହୁଏ। ଠିକ୍ ଅଛି, ଯାହାଦ୍ୱାରା ବ୍ୟାଙ୍କ ଆକାଉଣ୍ଟକୁ ଯେମିତି ଏଜ୍ ୟୁଜୁଆଲ୍ ଟଙ୍କା ଆସୁଛି, ସେମିତି ଆସିବ। ଆପଣମାନେ ଫିଜିକାଲି ଉଠାଇ ପାରିବେ କିମ୍ବା ATMରୁ ଉଠାଇ ପାରିବେ କିମ୍ବା ଫୋନ୍ପେ, ଗୁଗୁଲ୍ ପେରୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଠିକ୍ ଅଛି। ଆଚ୍ଛା, କଥା ରହିଲା କି ଏଥର କେତେ ହିତାଧିକାରୀ କଟିବେ? ଏଥର ବି ମଧ୍ୟ ଯଦି ବହୁ ହିତାଧିକାରୀମାନେ କଟିବେ, ଆପଣମାନଙ୍କୁ ବାରମ୍ବାର କହି ରଖେ କି ଯେଉଁମାନେ 59 ବର୍ଷରେ, 60 ବର୍ଷରେ ପଦାର୍ପଣ କରୁଥିବେ, ସେମାନେ କଟିଯିବେ। ସିଧାସଳଖ ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା ସହିତ ଯୋଡ଼ି ହେଇଯିବେ। ହୁଏତ ଆଗକୁ 3000 ଟଙ୍କା ମଧ୍ୟ ମାସିକ ପେନ୍ସନ୍ ଟଙ୍କା ବଢ଼ିପାରେ, ଯାହାକି ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ମଧ୍ୟ ତାକୁ ଏ ଭିଡ଼ିଓ ସରିଲା ପରେ ଦେଖିପାରିବେ। ତା ସହିତ ବହୁ ହିତାଧିକାରୀମାନେ କଟିବେ, ଯେଉଁମାନେ ସରକାରୀ ଚାକିରି ଇତିମଧ୍ୟରେ ପାଇଯାଇଥିବେ, ଯେଉଁମାନେ ଚାରିଚକିଆ ଯାନ କରିଥିବେ, ଯେଉଁମାନେ ଅଧିକ ଜମି କିଣି ନେଇଥିବେ, ସେମାନେ ହୁଏତ କଟିପାରନ୍ତି। କିନ୍ତୁ ମ୍ୟାକ୍ସିମମ୍ ହିତାଧିକାରୀ କଟିବେ ନାହିଁ, କାରଣ ଆଗକୁ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ସମୟରେ ହିତାଧିକାରୀମାନଙ୍କୁ ସହାୟତା ଦିଆଯାଏ, ଆପଣମାନେ ସମସ୍ତେ ଜାଣନ୍ତି। ଭୋଟ ରାଜନୀତି ମଧ୍ୟ କରାଯାଏ। କୌଣସି ଦଳ ଥିଲେ ମଧ୍ୟ ସମସ୍ତେ ସେଇଆ କରନ୍ତି। ଯେମିତି ନବୀନ ସରକାର ଥିଲାବେଳେ କାଳିଆ ଯୋଜନା ଆରମ୍ଭ କରିଥିଲେ, ମୋଦି ସରକାର PM କିଷାନ ଯୋଜନା ଆରମ୍ଭ କରିଥିଲେ ଠିକ୍ 19 ମସିହା ଜେନେରାଲ ଇଲେକ୍ସନ୍ ପୂର୍ବରୁ। ସେମିତି ଇଲେକ୍ସନ୍ ସମୟରେ ହିତାଧିକାରୀମାନଙ୍କୁ ଯୋଜନାରୁ କଟାଯାଏ ନାହିଁ, ବରଂ ଯୋଡ଼ାଯାଏ। ସେପାଇଁ ବହୁ ହିତାଧିକାରୀମାନେ ଏଥର ମଧ୍ୟ କଟିବେ ନାହିଁ। ଯୋଗ୍ୟ ହିତାଧିକାରୀ ତ କେବେ କଟିବେ ନାହିଁ। ଆଉ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିବ, ଯେଉଁ ଟେକ୍ନିକାଲ ଫଲ୍ଟ ପାଇଁ ଯେଉଁ ବହୁ ଯୋଗ୍ୟ ହିତାଧିକାରୀ କଟିଯାଉଛନ୍ତି, ସେମାନେ ଯେମିତି ନ କଟନ୍ତି। ଠିକ୍ ଅଛି, ସେଥିପାଇଁ ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ଆପଣମାନେ ସୁଭଦ୍ରା ଟଙ୍କା ଆସନ୍ତା 28 ତାରିଖରେ, ଆସନ୍ତା 28 ମାନେ ଅଗଷ୍ଟ 28ରେ, ରକ୍ଷାବନ୍ଧନରେ, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ସମସ୍ତେ ଆପଣମାନଙ୍କ ବ୍ୟାଙ୍କ ଖାତାରେ DBT ମାଧ୍ୟମରେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।